ନମସ୍କାର। ଆମେ ଭଗବାନ କିଏ ଜାଣିଲେ, ଭଗବାନ କେତେ ପ୍ରକାରର ଜାଣିଲେ। ଅତଏବ ଆଜି ଆମେ ଜାଣିବାକୁ ଚେଷ୍ଟା କରିବା ଯେ ଆମେ ଭଗବାନଙ୍କୁ ପୂଜା କରିବା ଦରକାର ପଡ଼େ କି? ଆମେ ଭଗବାନଙ୍କୁ ପୂଜା କରିବା ଦରକାର କି? କ'ଣ ଆମେ ଭଗବାନଙ୍କ ପାଖରେ ପ୍ରଣାମ କରିବା ବା ନମସ୍କାର କରିବା ଦରକାର ପଡ଼ୁଛି କି? ଆବଶ୍ୟକତା ରହିଛି କି? ସେ ବିଷୟରେ ଆମେ ଆଜି ବିଶଦ ଭାବରେ ଆଲୋଚନା କରିବା। ଅତଏବ ଚାଲନ୍ତୁ ଜାଣିବା ଆମେ କାହିଁକି ଆମେ ଭଗବାନଙ୍କୁ ପୂଜା କରିବା ବା ପୂଜା କରିବା ନାହିଁ। ଆମକୁ ଯିଏ ଉପକାର କରିଛି ଆମ ଉପରେ ଏବଂ ବଦଲାରେ ସିଏ ଆମଠୁ କିଛି ପ୍ରତିଦାନ ମାଗି ନାହିଁ ବା ମାଗିଛି ଯଦି ଆମେ ସୁଧ ସମେତ ତାକୁ ଦେଇପାରିନାହାନ୍ତି, ତାହେଲେ ସିଏ ହେଲେ ଭଗବାନ। ଯଦି ଆମେ ତାହାର ଋଣ ଆମେ ସୁଝିପାରିନାହାନ୍ତି କି ସୁଝିପାରିବା ନାହିଁ କି ଏ ସଂସାରରେ ଆମେ ତାର ଋଣ କେବେ ସୁଝିପାରିବା ନାହିଁ, ତାହେଲେ ସିଏ ହେଲା ଭଗବାନ। ଅତଏବ ଯାହାର ଋଣ ଆମେ ସୁଝିପାରିବା ନାହିଁ, ଯାହାର ଉପକାର ଆମେ ପ୍ରତିଦାନରେ ଦେଇପାରିବା ନାହିଁ, ତାହେଲେ ଆମେ କ'ଣ କରିପାରିବା? ତା କଟରେ ତାକୁ ଆମେ ସମ୍ମାନ ପ୍ରଦର୍ଶନ କରିବା। କାହିଁକି ସମ୍ମାନ ପ୍ରଦର୍ଶନ କରିବା? କାରଣ ଆମେ ତା ନିକଟରେ ନତମସ୍ତକ ହେବାକୁ ପଡ଼ିବ। କାରଣ ଆମେ ସେ ଯେଉଁ ଉପକାର, ସେ ଉପକାରର ଆମ୍ଭେ କିଛି ଦେଇପାରିବା ନାହିଁ, ପ୍ରତିଦାନରେ ଆମେ କିଛି ଦେଇପାରିବା ନାହିଁ। ଯଦି ଦେଇପାରିବା ସେ ବହୁତ କିଞ୍ଚିତ। ଅତଏବ ଯଦି ଆମେ ଦେଇପାରିବା ନାହିଁ, ଯଦି ଆମେ ସେଇ ଭଗବାନଙ୍କର ଯେଉଁ ଉପକାରର ବଦଳରେ ଆମେ କିଛି ଦେଇପାରୁନାହାନ୍ତି ବା ଯଦି ଦେଉଛନ୍ତି ସେଇଟା ବହୁତ ସ୍ୱଳ୍ପ, ତାହେଲେ ଆମେ ତାଙ୍କ ନିକଟରେ ନତମସ୍ତକ ହେବା। ନତମସ୍ତକ ହେଇ ଏତିକି ପ୍ରାର୍ଥନା କରିବା, ହେ ଭଗବାନ, ହେ ପ୍ରଭୁ, ଆପଣ ଯେଉଁ ଉପକାର ଆମ ପ୍ରତି କରିଛନ୍ତି ସେ ଉପକାର ତ ଆମର ସୁଝିବାର କ୍ଷମତା ନାହିଁ, ବା ସେ ଉପକାରକୁ ଆମେ ପାଇ ଆମେ ଆପଣଙ୍କୁ ଫେରାଇବାର ଆମର କ୍ଷମତା ନାହିଁ, କିନ୍ତୁ ଆମ ଦ୍ୱାରା ଯେତିକି ସମ୍ଭବ ଆମେ ଯେତିକି ଜାଣିଲୁ ସେତିକି କେବଳ କରିପାରିଲୁ, ଆଉ କରିବାର ଆମର କ୍ଷମତା ନାହିଁ। ତେଣୁ ହେ ପ୍ରଭୁ, ହେ ଭଗବାନ, ଆପଣ ଆମକୁ କ୍ଷମା କରନ୍ତୁ। ହେ ଭଗବାନ, ଆମକୁ ଏତିକି ବୁଦ୍ଧି ଦିଅନ୍ତୁ ଯେ ଆମେ ଆପଣଙ୍କର ଯେଉଁ ଟିକକ ହଉ, ଯେଉଁ ନିମିତ୍ତ ହଉ, ଆପଣଙ୍କ ସେବାରେ ଆମେ ଲାଗିପାରିବୁ। ଏତିକି ଆମେ ଆମ ଭଗବାନଙ୍କୁ ଜଣାଇବା ଦରକାର। ଆମ ତାଙ୍କ ନିକଟରେ ନତମସ୍ତକ ହେବା ଦରକାର ଯେ ହେ ପ୍ରଭୁ, ଆପଣଙ୍କର ଯେତେ ଉପକାର ଆମ ପ୍ରତି ରହିଛି ସେ ଉପକାର ତ ଆମେ ସୁଝିପାରିବୁ ନାହିଁ, କିନ୍ତୁ ଏତିକି କହିବି ଯେ ଯେତିକି ସମ୍ଭବ ଆମେ ସେତିକି ଆପଣଙ୍କ ନିକଟରେ କରିବାକୁ ଚେଷ୍ଟା କରିବୁ। ଆଜି ଏତିକି କହି ରହୁଛି। ଧନ୍ୟବାଦ, ନମସ୍କାର।